ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର 15ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଏଣିକି ଶସ୍ତାରେ ମିଳିବ ଅଟା। ମହଙ୍ଗା ମାଡ଼ ଭିତରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଦେଶର ଗହମ ଅଟା ଦର ନିୟନ୍ତ୍ରଣ ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଦେଶର ଗହମ ଦର କ୍ୱିଣ୍ଟାଲକୁ 3000 ଟଙ୍କା ଉପରେ ଥିବାବେଳେ ଅଟା କିଲୋ ପ୍ରତି 40 ଟଙ୍କାରେ ପହଞ୍ଚିଛି। ଏସବୁ ଭିତରେ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ପ୍ରତି କିଲୋକୁ 29 ଟଙ୍କା 50 ପଇସାରେ ବିକ୍ରି କରିବା ଲାଗି ସରକାର ଘୋଷଣା କରିଛନ୍ତି। 3029ଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 10 ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହେବ। ଏନେଇ ବୋର୍ଡ ପକ୍ଷରୁ ଜାରି କରାଯାଇଛି। ମ୍ୟାଟ୍ରିକ ପରୀକ୍ଷା ସହ ମଧ୍ୟମା ଓପନ ସ୍କୁଲ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସକାଳ 8ରୁ 10ଟା ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏହି ପରୀକ୍ଷା 10 ତାରିଖରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 113, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1817। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇ 100 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1817ରେ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ଝାରସୁଗୁଡ଼ାରେ ଏସ୍ସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍ ଟିମ୍ ଅଭିଯୁକ୍ତଙ୍କୁ ମାନସିକ ସ୍ଥିତି ଯାଞ୍ଚ ଜାରି। ଅଭିଯୁକ୍ତ ଗୁଳି କରିବା ପରେ ତାଙ୍କ ପରିବାର ଲୋକ ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ରହୁନଥିବା କଥା କହିଥିଲେ। ଏମିତିକି ଗୋପାଳ ଚିକିତ୍ସିତ ହେଉଥିବା ଡାକ୍ତର ମଧ୍ୟ ମାନସିକ ଠିକ୍ ରହୁନଥିବା କଥା କହିଥିଲେ। ଏହାପରେ ତଦନ୍ତ ବେଳେ ମାନସିକ ଅବସ୍ଥାକୁ ନେଇ ପ୍ରଶ୍ନ ଉଠି ନିକଟରେ ପୁଲିସ ଡିଜି ମଧ୍ୟ କହିଥିଲେ, ଗୁଳିମାଡ଼ ବେଳେ ଗୋପାଳଙ୍କ ମାନସିକ ସ୍ଥିତି କ'ଣ ଥିଲା ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ଦୁବାଇରେ ପାକିସ୍ତାନ ପୂର୍ବତନ ସାମରିକ ଶାସକ ପରୱେଜ ମୁଶାରଫଙ୍କ ଦେହାନ୍ତ। ପାକିସ୍ତାନ ପୂର୍ବତନ ସାମରିକ ଶାସକ ତଥା ଅବସରପ୍ରାପ୍ତ ଜେନେରାଲ ପରୱେଜ ମୁଶାରଫଙ୍କ ଆଜି ଦେହାନ୍ତ ହୋଇଯାଇଥିବା କଥା ଜିଓ ରିପୋର୍ଟ ତରଫରୁ ଜଣାପଡ଼ିଛି। ଆସନ୍ତା ନିର୍ବାଚନ ହେବ ମୋର ଶେଷ ନିର୍ବାଚନ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକଥା କହିଲେ। ଆଗାମୀ ନିର୍ବାଚନ ତାଙ୍କର ଶେଷ ନିର୍ବାଚନ ହେବ ବୋଲି କର୍ଣ୍ଣାଟକର ବିଧାନସଭାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ବୋଲି ଇଣ୍ଡିଆ ଟୁଡେ ରିପୋର୍ଟ ତରଫରୁ ଜଣାପଡ଼ିଛି। ଭାରତ ବିରୋଧରେ ପ୍ରତିବାଦ ପାଇଁ ଯୋଜନା କରିବା ସହିତ ଭାରତୀୟ ସଶସ୍ତ୍ର ସେନାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଗୁଇନ୍ଦା ଏଜେନ୍ସି। ଭାରତୀୟ ଗୁଇନ୍ଦା ଏଜେନ୍ସିଙ୍କ କହିବା ଅନୁସାରେ, ସମଗ୍ର ବିଶ୍ୱରେ ଥିବା ପାକିସ୍ତାନୀ ଦୂତାବାସ ଗୁଡ଼ିକୁ ପାକିସ୍ତାନ କହିଛି ଯେ କାଶ୍ମୀର ଉପତ୍ୟକାର ଏଭଳି ଭାବେ ଷଡ଼ଯନ୍ତ୍ର କର, ଯାହା ଭାରତ ସରକାରଙ୍କ ଭାବମୂର୍ତ୍ତିକୁ କୁଶଳିତ କରିବ। ପୂର୍ବତନ କ୍ରିକେଟ ଖେଳାଳି ବିନୋଦ କାମ୍ବଲିଙ୍କ ନାଁରେ ପତ୍ନୀ ନିର୍ଯାତନା ମାମଲା। ପତ୍ନୀଙ୍କୁ ମାରଧର କରିଥିବା ଅଭିଯୋଗରେ ମୁମ୍ବାଇ ପୁଲିସ ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ବିନୋଦ କାମ୍ବଲିଙ୍କ ନାମରେ ମାମଲା ରୁଜୁ କରିଛି। ନିଶାସକ୍ତ ଅବସ୍ଥାରେ ଶୁକ୍ରବାର ଦିନ ବାନ୍ଦ୍ରା ଫ୍ଲାଟରେ କାମ୍ବଲି ତାଙ୍କୁ ଗାଳିଗୁଲଜ ଦେବା ସହିତ ମାରଧର କରିଥିଲେ ବୋଲି ଦାୟର କରିଥିବା ଅଭିଯୋଗରେ ସେ ଅଭିଯୋଗ ଆଣିଛନ୍ତି। ଶୀତଳ ଭଣ୍ଡାରରେ ଧୋୟାଞ୍ଚଳ 22 ମୌଜାର ଯୋଜନା, ଦୁଃଖ ହେଉଛି ଦେବୀ କନ୍ଦଳ। କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା, କପାସି, ତିହୁଡ଼ି, ସଡ଼ାଙ୍ଗ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଗଳଦାରୀ ଆଦି ଗ୍ରାମକୁ ନେଇ 22 ମୌଜା ଅଞ୍ଚଳ ଗଠିତ। କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲା ସୀମା ଦେଇ ପ୍ରବାହିତ ହେଉଥିବା ଚିରସ୍ରୋତୀ ଦେବୀ ନଦୀରୁ ଉତ୍ପତ୍ତି ହୋଇଛି ସାତଟି ଶାଖା ନଦୀ। ସେଥିମଧ୍ୟରୁ ତିନୋଟି 22 ମୌଜାରୁ ବାହାରିଛି। କନ୍ଦଳ ନଦୀରୁ ଅନ୍ୟ ଏକ ଶାଖା ବାହାରି 22 ମୌଜାର ଏରଡ଼ାରେ ପୁନର୍ବାର ଦେବୀ ନଦୀରେ ମିଶିଛି। ସେହିପରି ଗଳଦାର ଉତ୍ତର ପାର୍ଶ୍ୱରେ ଭୁଇଁଚିଆଁ ଓ କଣ୍ଟିଶାଳ ପୂର୍ବରୁ ତଥା କଳାପଣ୍ଡା ଓ ବ୍ରାହ୍ମଣୀ ଗାଁର ଦକ୍ଷିଣ ପଟକୁ ତଳଗାଁ ନଦୀ ବାହାରି 22 ମୌଜାର ଅଞ୍ଚଳକୁ ଘେରି ରହିଛି। ରାଜ୍ୟରେ ବଢୁଛନ୍ତି ରକ୍ତ କର୍କଟ ରୋଗୀ, ଏସ୍ସିବିରେ ମାଗଣାରେ ମିଳୁଛି ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା। ଦିନକୁ ଦିନ ବଢୁଛି ରକ୍ତ ରୋଗ ଜନିତ କର୍କଟ ରୋଗୀଙ୍କ ସଂଖ୍ୟା। ଯଦି ପରିସଂଖ୍ୟାନ ଦେଖାଯାଏ, ତାହେଲେ ରାଜ୍ୟରୁ 20ରୁ 30% ରୋଗୀ ଏହି ରକ୍ତଜନିତ କର୍କଟ ରୋଗରେ ଆକ୍ରାନ୍ତ। ପୂର୍ବରୁ ରାଜ୍ୟରେ ଏହି ରୋଗ ଚିହ୍ନଟ, ଚିକିତ୍ସା ପାଇଁ ସେଭଳି ବ୍ୟବସ୍ଥା ନଥିଲା। କିନ୍ତୁ 2008ରୁ ପର୍ଯ୍ୟାୟକ୍ରମେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହେଲା, ଯାହାଫଳରେ କଟକ ବଡ଼ ଡାକ୍ତରଖାନା ପୂର୍ବ ଭାରତର ଦ୍ୱିତୀୟ ମେଡିକାଲ କଲେଜ ଭାବରେ ଅନେକ ସ୍ୱୀକୃତି ପାଇଛି। ଦୃଷ୍ଟିହୀନ ଯୁବକଙ୍କୁ ସ୍ୱଇଚ୍ଛାରେ ସ୍ୱାମୀ ଭାବେ ବରଣ କଲେ ଦିନ ମଜୁରିଆ ଝିଅ ଲକ୍ଷ୍ମୀ। ଦୋମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ମା ମୃତ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ ଚଲାଉଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ, ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ କରୁଛନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟଙ୍କ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ସେ ନିଜେ ଯାଇ ଲକ୍ଷ୍ମୀଙ୍କ ବିବାହ ପ୍ରସ୍ତାବକୁ ଦେଇଥିଲେ। ରାଜ୍ୟରେ ସରକାର କିଏ ଚଲାଉଛନ୍ତି ବୋଲି ପ୍ରଶ୍ନ କରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କରିଲେ ଟାର୍ଗେଟ। କହିଲେ, ଗୃହମନ୍ତ୍ରୀଙ୍କ ପରି ଚୁପ୍ ରହିଛନ୍ତି କାହିଁକି? ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବ୍ୟବସ୍ଥାରେ ରହିଛି ବୋଲି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟର ସରକାରଙ୍କୁ କିଏ ଚଲାଉଛନ୍ତି ବୋଲି ଏନେଇ ବଡ଼ ସମାଲୋଚନା କରିଛନ୍ତି। ଏହା ସହିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ କେଉଁଭଳି ତଦନ୍ତ କରୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିପାରେ DA। All India Rail Women Federation ମହାସଚିବ ଶିବ ଗୋପାଳ ମିଶ୍ରି ପିଟିଆଇ ଭାଷାକୁ କହିଛନ୍ତି ଯେ 2022 ପାଇଁ ସିପିଆଇ ଆଇଡବ୍ଲ୍ୟୁ 31 ଜାନୁଆରୀ 2023 ଜାରି କରାଯାଇଥିଲା। ମହଙ୍ଗା ଭତ୍ତାରେ 4.23% ବଢ଼ିବ ବୋଲି କୁହାଯାଇଥିଲା। ହେଲେ ସରକାର ଦଶମିକକୁ ଗ୍ରହଣ କରୁନାହାନ୍ତି। ତେବେ କେବଳ 4% ବୃଦ୍ଧି ହେବ ବୋଲି କୁହାଯାଉଛି। ତେବେ 38% ବଢ଼ି 42% କରାଯିବ ବୋଲି ସୂଚନା ମିଳିଛି।